ଗଛକଟା ବିରୋଧରେ ନିକଟସ୍ଥ ବନବିଭାଗ ଅଧିକାରୀଙ୍କୁ ଦରଖାସ୍ତ। ମାନନୀୟ ଶ୍ରୀଯୁକ୍ତ ବନବିଭାଗ ଅଧିକାରୀ ମହୋଦୟ, ସୁନ୍ଦରଗଡ଼ ମହୋଦୟ ସମୀପେଷୁ। ବିଷୟ: ଗଛକଟା ବିରୋଧରେ ଅଭିଯୋଗ। ମହାଶୟ, ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀଗଣ, ଗ୍ରାମ ବନପାଲି, ଥାନା ସୁନ୍ଦରଗଡ଼, ଜିଲ୍ଲା ସୁନ୍ଦରଗଡ଼, ଆପଣଙ୍କୁ ବିନୀତ ଅନୁରୋଧ କରି ଜଣାଉଛୁ ଯେ କିଛିଦିନ ହେବ ଆମ ଅଞ୍ଚଳରୁ ନିୟମିତ ଭାବରେ ବହୁ ମୂଲ୍ୟବାନ ବୃକ୍ଷ ପ୍ରତ୍ୟେକ ଦିନ କଟା ହେବାରେ ଲାଗିଛି। ସେହି ଗଛମାନଙ୍କ ମଧ୍ୟରେ ନିମ୍ବ, ଶାଳ, ପିଆଶାଳ, ଆମ୍ବ, ଗମ୍ଭାରୀ, ମହୁଲ ପ୍ରଭୃତି ମୂଲ୍ୟବାନ ଓ ଦୀର୍ଘଜୀବୀ ଗଛଗୁଡ଼ିକ କାଟି ବିକିବାରେ କେତେକ ଲୋକ ଲାଗିଛନ୍ତି। ଛାୟାଫଳ ପ୍ରଦାନ କରି ଆସୁଥିବା ଗଛଗୁଡ଼ିକ ଆମ ଗ୍ରାମରୁ ଶେଷ ହେବାକୁ ବସିଲାଣି। ଏଣୁ ଆପଣଙ୍କୁ ସବିନୟ ଅନୁରୋଧ, ଆପଣ ଏହାର ସତ୍ୟାସତ୍ୟ ତଦାରଖ କରି ଗଛକଟାଳିମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆମେ ଚିରୋପକୃତ ହେବୁ। ଇତି ଆପଣଙ୍କର ବିଶ୍ୱସ୍ତ ଗ୍ରାମବାସୀ ବୃନ୍ଦ। ତଳେ ଗ୍ରାମବାସୀଙ୍କର ନାମ ଲେଖାହେବ। ବାମ ପାର୍ଶ୍ୱରେ ନିଜ ଗ୍ରାମର ନାମ, ଜିଲ୍ଲାର ନାମ, ତାରିଖ ହେବ। ଧନ୍ୟବାଦ।